ଓଡ଼ିଶାରେ ଜିଏସ୍‌ଟି ସଂଗ୍ରହ ୫% କମିଲା। ଚଳିତ ବର୍ଷ ମେ ମାସରେ ଓଡ଼ିଶାରେ ସାମଗ୍ରୀ ଓ ସେବା ଟିକସ ଜିଏସ୍‌ଟି ସଂଗ୍ରହ ୫% ହ୍ରାସ ପାଇଛି। ଏହି ମାସରେ ରାଜ୍ୟର 4050 କୋଟି ଟଙ୍କାର ଜିଏସ୍‌ଟି ଆଦାୟ ହୋଇଥିଲା। ଏହା 2025 ମେରେ ହୋଇଥିବା 4264 କୋଟି ଟଙ୍କା ତୁଳନାରେ କମ୍। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ ବାଦ୍ ଦେଲେ ଅନ୍ୟ ସବୁ ରାଜ୍ୟରେ ଜିଏସ୍‌ଟି ଆଦାୟ ହ୍ରାସ ପାଇଥିବା କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଅଛି। ଦୁଇ ଇରାନୀ ଦ୍ୱୀପପୁଞ୍ଜରେ ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଆଉ ଏକ ବିପଦପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ଆନ୍ତର୍ଜାତୀୟ ଜଳସୀମାରେ ଇରାନ ଦ୍ୱାରା ଗୁପ୍ତଚର ଡ୍ରୋନ୍ MQ-1କୁ ଗୁଳି କରି ଖସାଇ ଦେବାର ଜବାବରେ ଆମେରିକୀୟ ସେନା ଇରାନ ବିରୁଦ୍ଧରେ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚଳନ୍ତା ଆମ୍ବୁଲାନ୍ସରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା। ଜାଗମରାରେ ଚଳନ୍ତା ଆମ୍ବୁଲାନ୍ସରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା। ରୋଗୀ ଆଣିବାକୁ ଯିବା ବେଳେ ଆମ୍ବୁଲାନ୍ସରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦମକଳ ନିଆଁ ଆୟତ୍ତ କରିଥିଲା। କେହି ମୃତାହତ ହୋଇନାହାନ୍ତି ବୋଲି ସୂଚନା ରହିଛି। ବାଣିଜ୍ୟିକ 5 କେଜିଆ ଏଲ୍‌ପିଜି ସିଲିଣ୍ଡର ଦାମ ବଢ଼ିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶରେ ପୁଣି ଥରେ ବାଣିଜ୍ୟିକ ଏଲ୍‌ପିଜି ଓ 5 କେଜିଆ ସିଲିଣ୍ଡର ଦାମ ବଢ଼ିଛି। 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍‌ପିଜି ଦାମ 42 ଟଙ୍କା ବୃଦ୍ଧି ପାଇଛି। 5 କେଜିଆ ଗ୍ୟାସ୍ ସିଲିଣ୍ଡର ଦର 11 ଟଙ୍କା ବଢ଼ିଛି। ଶୁଭେନ୍ଦୁଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 25 ମନ୍ତ୍ରୀ ନେଲେ ଶପଥ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋଟ 35 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଲୋକଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଆର୍.ଏନ୍. ରବି ମନ୍ତ୍ରୀମାନଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଇସ୍ତଫା ଦେଲେ ଇରାନର ରାଷ୍ଟ୍ରପତି। ଇରାନର ଯୁଦ୍ଧକାଳୀନ ନିଷ୍ପତ୍ତିରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଅନିୟନ୍ତ୍ରିତ ପ୍ରଭାବ ବିରୋଧରେ ପ୍ରତିବାଦ କରି ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିବା ରିପୋର୍ଟକୁ ଇରାନୀ ଅଧିକାରୀମାନେ ଖାରଜ କରିଛନ୍ତି। ୟୁକେ ଭିତ୍ତିକ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ କରିବା ପରେ ଏହି ଅସ୍ୱୀକାର କରାଯାଇଅଛି ଯେ ପେଜେଶକିଆନ ସର୍ବୋଚ୍ଚ ନେତା ମୋଜତାବା ଖାମେନିଙ୍କ ନିକଟରେ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ଆଜିଠାରୁ ଭାରତ ଆମେରିକା ବାଣିଜ୍ୟ ଆଲୋଚନା। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ। ଏଥିରେ ଅନ୍ତରୀଣ ବାଣିଜ୍ୟ ରାଜିନାମାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ।